ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତରେ ଟିକସ ଫାଙ୍କି ମେଟାଲ ବୋଝେଇ କରି ଯାଉଥିବା ଦୁଇ ହାଇୱାକୁ ଜବତ କରି ପୋଲିସକୁ ଜିମା ଦିଆଯାଇଛି। ଯାହାକି ଦୁଇଟି ମେଟାଲ ବୋଝେଇ ହାଇୱା ସମ୍ବଲପୁରରୁ ସୋନପୁର ପଟକୁ ଯାଉଥିବା ବେଳେ ବଡ଼ମାଳଠାରେ ତହସିଲଦାର ଦେବାଶିଷ ପାତ୍ର ଓ ଇସ୍ପାତ ଖଣି ବିଭାଗ ଦ୍ୱାରା ତାହାକୁ ତନଖି କରାଯିବାରୁ ହାଇୱାର ଡ୍ରାଇଭରମାନେ ଉପଯୁକ୍ତ ଟିକସ ସମ୍ବନ୍ଧୀୟ କାଗଜପତ୍ର ଦେଖାଇ ପାରିନଥିଲେ। ତେଣୁ ଖଣି ବିଭାଗ ଦୁଇଟି ହାଇୱାକୁ ଜବତ କରି ଚାରମାଳ ପୁଲିସକୁ ହସ୍ତାନ୍ତର କରିଛନ୍ତି। ଆଉ ଗାଡ଼ି ଦୁଇଟିରୁ ଜୋରିମାନା ଆଦାୟ କରି ଛଡ଼ାଯିବ ବୋଲି ଖଣି ବିଭାଗ ପକ୍ଷରୁ ସୂଚନା ମିଳିଛି।
କାଁ ହେଇଛେ ଗାଡ଼ି ଘଟଣା?
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।